ନା ଚିଠି ଲେଖି ଜଣାଅ, ଚିଠି ଲେଖି ଜଣାଅ କେଉଁଥିରେ ଖର୍ଚ୍ଚ କଲ ସୁଭଦ୍ରା ଟଙ୍କା। ଏ ନେଇକି ପ୍ରଭାତୀ ପରିଡ଼ା ମ୍ୟାମ୍ ମଧ୍ୟ ଦେଖନ୍ତୁ। ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ ହେଉଛି ସୁଭଦ୍ରା ଯୋଜନାକୁ ନେଇକି। ସୁଭଦ୍ରା ଯୋଜନାକୁ ନେଇକି ଗତକାଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାମ୍ ବହୁତ ବଡ଼ ଅପଡେଟ୍ ଦେଇଛନ୍ତି। କହିଛନ୍ତି, ଯେଉଁମାନେ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ହେଉ ବା ଦ୍ୱିତୀୟ କିସ୍ତି ହେଉ ବା ଆଗାମୀ ଯେଉଁ ଦ୍ୱିତୀୟ କିସ୍ତି ମିଳିବା ଯାଉଛି 9 ତାରିଖ ଦିନ, ତ ସେସବୁର ଟିପ୍ପଣୀ ରଖିବା ଆବଶ୍ୟକ। କ'ଣ ଟିପ୍ପଣୀ ରଖିବାର ଆବଶ୍ୟକ ଅଛି ଦେଖନ୍ତୁ। ଯେଉଁ ମାଆମାନେ ସୁଭଦ୍ରା ଟଙ୍କା ଅଲରେଡ଼ି 2ଟା କିସ୍ତି ପାଇଛନ୍ତି, ତୃତୀୟ କିସ୍ତି ଅନେଇ ବସିଛନ୍ତି, ତୃତୀୟ କିସ୍ତି ପାଇସାରିଲା ପରେ, ଯଦି ବା ଆପଣଙ୍କର ତୃତୀୟ କିସ୍ତି ମିଳିସାରିଲା ପରେ ଆପଣ ସେ ପଇସା କେଉଁ କାର୍ଯ୍ୟରେ ଲଗେଇଛନ୍ତି, କ'ଣ କରିଛନ୍ତି, କେଉଁ ହେଡ଼୍ରେ ଆପଣ ଲଗେଇଛନ୍ତି, ତ ଏ ନେଇକି ସରକାରଙ୍କ ପାଖକୁ ଚିଠି ଲେଖିବା ପାଇଁ ସରକାର ମଧ୍ୟ ଆଦେଶ ଦେଇ ଦେଇଛନ୍ତି ଗତକାଲି। ଯେଉଁଟା ଲକ୍ଷପତି ଦିଦିକୁ ଯେମିତି ଆପଣଙ୍କର କୋଟିପତି ହେବେ, ଲକ୍ଷପତିରୁ କୋଟିପତି ହେବେ, ଏ ନେଇକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାମ୍ ମଧ୍ୟ ସୁଭଦ୍ରା ଯୋଜନା ପରେ ଗୋଟେ ଟିପ୍ପଣୀ ଦେଇଛନ୍ତି, ଯେଉଁଟା ଗତକାଲି ମଧ୍ୟ ଆପଣ ସମସ୍ତେ ମଧ୍ୟ ନ୍ୟୁଜ୍ ପେପର ଦେଖିଥିବେ। ଏ କଥା ନେଇ ଉପମୁଖ୍ୟମନ୍ତ୍ରୀ ସୁଭଦ୍ରା ଯୋଜନା ଉପରେ କହିଛନ୍ତି। ତ ଯଦି ଆପଣମାନେ ପଇସା ପାଇଲେ, କେଉଁ ହେଡ଼୍ରେ ଲଗେଇଲେ, କ'ଣଟା ନେଲେ, ତା ନେଇ ଆପଣ ଗୋଟେ ଚିଠି ଲେଖିବାକୁ ମଧ୍ୟ ପଡ଼ିବ। ତ ସେ ଚିଠିଟା କ'ଣ ଲେଖିବାକୁ ପଡ଼ିବ? ଉପମୁଖ୍ୟମନ୍ତ୍ରୀକୁ ଯେଉଁ ଚିଠି ଲେଖା ହେବ, କେଉଁ ହେଡ଼୍ରେ ଲେଖା ହେବ, କିପରି ଲେଖା ହେବ? ଆଉ ଯଦି ସୂଚନା ଯଦି ଆପଣ ଠିକ୍ ଠାକ୍ ନଦେଲେ, ତାହେଲେ ଆପଣ ମଧ୍ୟ ସୁଭଦ୍ରା ଯୋଜନାରୁ ମଧ୍ୟ ବଞ୍ଚିତ ହୋଇପାରିବେ। ତ ଏ ନେଇକି ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣ ଜାଣିବା ଆବଶ୍ୟକ ଅଛି, କ'ଣ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ସୁଭଦ୍ରା ଯୋଜନା ଉପରେ। ତ ପ୍ରଭାତୀ ପରିଡ଼ା ମ୍ୟାମ୍ ଯେଉଁ ଅପଡ଼େଟ୍ ଦେଇଛନ୍ତି, ସେଇଟା କ'ଣଟା ଅପଡ଼େଟ୍ ଦେଲେ ଗତକାଲି, ମୁଁ ସିରିଏଲ୍ ବାଇ ସିରିଏଲ୍ ଆପଣ ଗୋଟେ ପରେ ଗୋଟେ ଆପଣଙ୍କୁ ଭିଡ଼ିଓରେ କହିବି। ସ୍କିପ୍ ଜମା କରନ୍ତୁ ନାହିଁ। ସ୍କିପ୍ କଲେ ସୁଭଦ୍ରା ଯୋଜନାର ଯେଉଁ ଅପଡ଼େଟ୍ ଆସିଛି, ଆପଣ କିଛି ବି ବୁଝିପାରିବେ ନାହିଁ। ତ 1 ନମ୍ବର ହେଉଛି କ'ଣ? ସର୍ବପ୍ରଥମେ ଦେଖନ୍ତୁ, ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଦୟାକରି କହୁଛି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଜୟ ଜଗନ୍ନାଥ କମେଣ୍ଟରେ ମଧ୍ୟ ଲେଖନ୍ତୁ। ଜୟ ଜଗନ୍ନାଥ କମେଣ୍ଟରେ ଲେଖିଲେ ମୁଁ ଜାଣିବି ଯେ ମୋ ଭିଡ଼ିଓ ଆପଣ ନିଶ୍ଚିତ ଭାବରେ ଶେଷ ଯାଏଁ ମଧ୍ୟ ଦେଖିଛନ୍ତି। ତ ସର୍ବପ୍ରଥମେ ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କ'ଣ ମଧ୍ୟ ସୂଚନା ମଧ୍ୟ ଦେଇଛନ୍ତି। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ସର୍ବପ୍ରଥମେ କ'ଣ ଲେଖା ହେଇଛି ନା ଚିଠି ଲେଖି ଜଣାଅ, ଚିଠି ଲେଖି ଜଣାଅ କେଉଁଥିରେ ଖର୍ଚ୍ଚ କଲ ସୁଭଦ୍ରା ଟଙ୍କା। ଏ ନେଇକି ପ୍ରଭାତୀ ପରିଡ଼ା ମ୍ୟାମ୍ ମଧ୍ୟ ଦେଖନ୍ତୁ, ବଡ଼ ହେଡ଼ଲାଇନ୍ ମଧ୍ୟ ଅଛି। ଚିଠି ଲେଖି ଜଣାଅ କେଉଁ କ୍ଷେତ୍ରରେ ଆପଣ ଖର୍ଚ୍ଚ କଲେ ସୁଭଦ୍ରା ଟଙ୍କା। ତ ଏ ନେଇକି ଚିଠି ମାଧ୍ୟମରେ ଆପଣ ମଧ୍ୟ ଏଟାକୁ ଜଣାଇବାକୁ ପଡ଼ିବ। ତ ଏ ନେଇକି କେଉଁ ମାଧ୍ୟମରେ ଆପଣ କ'ଣଟା କଲେ, ପଇସା ଖର୍ଚ୍ଚ କେଉଁ ହିସାବରେ କଲେ, ଚିଠି ଲେଖି ଜଣାଅ। ତ ଜାଣିପାରିଲେ ଏ ବିଷୟରେ କ'ଣଟା ଚିଠି ଲେଖି ଜଣାଅ। ଦେଖନ୍ତୁ, ସର୍ବପ୍ରଥମେ ଭିଡ଼ିଓ ଶେଷ ଦେଖିଲେ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିପାରିବେ। ଦେଖନ୍ତୁ, ସୁଭଦ୍ରା ଭଉଣୀଙ୍କ ସହ ଆଲୋଚନା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିଭାଗକୁ ଚିଠି ଲେଖିବା ପାଇଁ ସୁଭଦ୍ରା ଭଉଣୀକୁ ମଧ୍ୟ ପରାମର୍ଶ ଦେଲେ ପ୍ରଭାତୀ ପରିଡ଼ା। ଯେଉଁମାନେ ସୁଭଦ୍ରା ଯୋଜନା ପାଇଛନ୍ତି, ସେମାନଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଥା ହେଲେ। କଥା ସରିଲେ ସେ ବିଭାଗକୁ ମଧ୍ୟ ଚିଠି ଲେଖିବାକୁ, ଯେଉଁ ବିଭାଗର ଅଛନ୍ତି ସେମାନଙ୍କୁ ଚିଠି ଲେଖିବା ପାଇଁ ସୁଭଦ୍ରା ମାନେ ଭଉଣୀମାନଙ୍କୁ ପରାମର୍ଶ ଦେଇଛନ୍ତି। ଯେଉଁ ଆପଣଙ୍କର ଏରିଆରେ ଯେଉଁ ମାନେ ବିଭାଗୀୟ ଅଛନ୍ତି, ସେମାନଙ୍କୁ ଚିଠି ଲେଖି ଦିଅନ୍ତୁ ଯେ ଆପଣଙ୍କର କେଉଁ କ୍ଷେତ୍ରରେ, କେଉଁ ହେଡ଼୍ରେ ଆପଣ ସେ ପଇସା ମଧ୍ୟ ଲଗେଇଲେ। କାହିଁକିନା ଲକ୍ଷପତି ଦିଦିକୁ କୋଟିପତିର କରିବା ପାଇଁ ମଧ୍ୟ ଲକ୍ଷ୍ୟ ମଧ୍ୟ କରାଯାଇଛି। ତ ଏ ନେଇକି ସୁଭଦ୍ରା ଟଙ୍କାରେ କ'ଣ କରିଛନ୍ତି ଚିଠିରେ ଜଣାନ୍ତୁ। ସଫଳ ବିଜନେସ୍ ମଡେଲକୁ ୱେବସାଇଟ୍ରେ ସ୍ଥାନାନ୍ତରିତ କରାଯିବ। ତ ଆପଣଙ୍କର ଯେଉଁ ସଫଳ ବିଜନେସଟା, ତ ସପୋଜ ଆପଣ ଯେଉଁ ପଇସା ଦିଆହେଲା, ସୁଭଦ୍ରା ଟଙ୍କା ଦିଆହେଲା, ଚିଠି ମାଧ୍ୟମରେ ଜଣେଇଲେ, ସେଇ ସଫଳ ବିଜନେସଟା ଯେଉଁ ଆପଣ ଯେଉଁ ବିଜନେସ୍ କଲେ, ଯେଉଁ ବିଜନେସଟା ମାନେ ଆପଣ କୌଣସି ଏକ ବେପାର ଲଗେଇଛନ୍ତି ବା ଆପଣ କୁକୁଡ଼ା ପାଳନ ହେଉ, ମତ୍ସ୍ୟଜୀବୀ ହେଉ କି ଦୋକାନଟେ ହେଉ, ଏକ୍ସ ଟେଲରଟେ ହେଉ କି XYZରେ ଆପଣ କୌଣସି ଏକ ବିଜନେସ୍ର ଯଦି ଲଗେଇଛନ୍ତି, ତ ସେଟା କ'ଣ ହେବ? ୱେବସାଇଟ୍ରେ ସ୍ଥାନାନ୍ତରିତ ହେବ। ମାନେ କ'ଣ, ଆପଣ ଯେଉଁଟା ଡକୁମେଣ୍ଟଟା ଦେଲେ, ଲେଖିକି ଦେଲେ, ସେଟା ଉପର ଲେବୁଲରେ ଅପଡ଼େଟ୍ ହେବ। ଅପଡ଼େଟ୍ ହେଲେ ସମ୍ପୂର୍ଣ୍ଣ ଅପଡ଼େଟ୍ ସରକାର ଜାଣିବେ ଯେ ହଁ, ଭଉଣୀମାନେ, ଯେଉଁ ଭଉଣୀମାନଙ୍କୁ ପଇସା ଦିଆହେଇଥିଲା, ମାଆମାନଙ୍କୁ ପଇସା ଦିଆହେଇଥିଲା, ସେମାନେ ଏଇ କାର୍ଯ୍ୟରେ ମଧ୍ୟ ପଇସା ଲଗେଇଛନ୍ତି। ଦେଖନ୍ତୁ, ତ ସେଥିପାଇଁ ରାକ୍ଷୀ ପୂର୍ଣ୍ଣିମା ଅର୍ଥାତ୍ 9 ଅଗଷ୍ଟରେ ସୁଭଦ୍ରା ଟଙ୍କା ଉପଭୋକ୍ତା ଆକାଉଣ୍ଟକୁ ପଇଠ କରାହେବ। ଏଇ ନେଇ ତ 9 ତାରିଖ ଦିନ ଜାଣିଛନ୍ତି ଆପଣମାନଙ୍କୁ, 9 ତାରିଖ ଦିନ ସୁଭଦ୍ରା ଟଙ୍କା ମଧ୍ୟ ଆକାଉଣ୍ଟ ମଧ୍ୟ ପଇଠ କରାହେବ। ତ ଏଇ ନେଇକି ମଧ୍ୟ ସମସ୍ତେ ଜାଣିଛନ୍ତି। ତ ସେ ଭିତରେ ଦେଖନ୍ତୁ, ପୂର୍ବରୁ ଅଲରେଡ଼ି ଆପଣ କେତେଟା କିସ୍ତି ପାଇଛନ୍ତି? ପୂର୍ବରୁ ଦୁଇଟି କିସ୍ତି ମଧ୍ୟ ମିଳିସାରିଥିଲା। ତୃତୀୟ କିସ୍ତି ଅଳ୍ପ ଦିନ ମଧ୍ୟ ପଠାଯିବ। ଯେଉଁ ଦ୍ୱିତୀୟ କିସ୍ତି ତ ଅଲରେଡ଼ି ମିଳିସାରିଛି, ତ ତୃତୀୟ କିସ୍ତି ଯେବେ ପଠାହେବ, ତ ସେଇ ଭିତରେ ଆପଣଙ୍କୁ ଏସବୁ ମଧ୍ୟ କରିବାର ମଧ୍ୟ କରାଯାଇଛି। ତ ଏ ନେଇକି ରାଜ୍ୟର ମହିଳା ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ସୁଭଦ୍ରା ଯୋଜନାର ପ୍ରଚଳନ ମଧ୍ୟ କରିଛନ୍ତି। ମାନେ ରାଜ୍ୟର ଯେଉଁ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏଇ ରାଜ୍ୟ ସରକାର ଏଇ ଯୋଜନା ପ୍ରଚଳନ କରିଛନ୍ତି। ତ ସେଇ ରାଜ୍ୟ ସରକାର ଯେଉଁ ପ୍ରଚଳନ କଲେ ମାଆମାନଙ୍କ, ଭଉଣୀମାନଙ୍କ ପାଇଁ, ତ ସେଇମାନେ କେଉଁ କାର୍ଯ୍ୟରେ ପଇସା ଲଗେଇଛନ୍ତି, ତ ଏ ନେଇକି ଚିଠି ଆପଣଙ୍କ ଅଧିକାରୀକୁ ଦିଆହେବ। ଅଧିକାରୀ ମଧ୍ୟ କ'ଣ କରିବେ, କୌଣସି ୱେବସାଇଟ୍ରେ, ଆପଣଙ୍କ ଯେଉଁ ସୁଭଦ୍ରା ଯୋଜନା ୱେବସାଇଟ୍ ଅଛି, ତ ସେଥିରେ ସେମାନେ ଅପଡ଼େଟ୍ କରିବେ ଯେ ଆପଣ ଏଇ କ୍ଷେତ୍ରରେ ପଇସା ମଧ୍ୟ ପୁଞ୍ଜିନିବେଶ କରିଛନ୍ତି। ତ ଏଇଟା ଆପଣଙ୍କୁ ଭଲ ଲାଗେ, ଯଦି ଭିଡ଼ିଓଟି ପସନ୍ଦ ଲାଗେ, ଭିଡ଼ିଓ ଲାଇକ୍, କମେଣ୍ଟ ମଧ୍ୟ ବହୁତ ମାତ୍ରାରେ ମଧ୍ୟ କରିବେ।